ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ପୁଣି ଗୋଟେ ବଡ଼ ଜଘନ୍ୟ ଷଡ଼ଯନ୍ତ୍ର କରିକି ରାମକୁ ଟାର୍ଗେଟ୍ କରିକି ରାମର ଗାଡ଼ି ଫେଲ୍ କରିକି ରାମକୁ ବିପଦ ମୁହଁକୁ ଠେଲିଦିଏ ରୁହି। ଆଉ ରୁହି କହିବ କି ରାମ, ତମେ ଗାଡ଼ି ଶିଖେଇବ ନା? ରାମ ପିଲାଳିଆଙ୍କ ଦେହରେ କହି ହଁ, ମୁଁ ଶିଖିବି। ରୁହି ରାମକୁ ଗାଡ଼ି ଦ୍ୱାରା ବାହାରକୁ ପଠାଇଦିଏ ଆଉ ରାମ ବହୁତ ଖୁସିରେ ଗାଡ଼ି ଡ୍ରାଇଭ୍ କରିକି ବାହାରକୁ ଚାଲିଯାଏ, ଯେଉଁଟା ଚିକି ଦେଖିଦିଏ। ଚିକି ରାମ ରାମ କହିକି ରହିଯାଏ ଇଂଲିଶ ମିଡ଼ିୟମ୍। ଏପଟେ ରୁହି କହିବ କି ଆରେ, ଚିକି ଏପଟେ କହିବ କି ହାଇ ମମି। ଏପଟେ ରୁହି କହିବ କି ହାଇ ମମି କାହିଁ ଡାକୁଛୁ, କହୁନୁ ଗୁଡ଼୍ ବାଏ ବୋଲି ରାମ। ଆଜି ତ ରାମ ତ ମରିବ, ବାସ୍ ତୁ କ'ଣ କରୁଛୁ କର ଚିକି। ଏମିତି କହି ରୁହି ବହୁତ ହସେ ଆଉ ରାମ ବହୁତ ଖୁସି ହେଇକି ଗାଡ଼ି ନେଇକି ଡ୍ରାଇଭ୍ କରିକି ଚାଲିଯାଆନ୍ତି। କହିବ କି ଯେତେବେଳେ ଗାଡ଼ି ବ୍ରେକ୍ ନ ଧରେ, ସେତେବେଳେ ରାମ କହିବ କି ଆରେ ଇଏ କ'ଣ ହେଲା, ସିଏ ତ ମୋତେ କହିନାହାନ୍ତି କେମିତି ଗାଡ଼ିକି ରୋକାଯାଏ ବୋଲି, ହେଲେ ମୁଁ ଏବେ କ'ଣ କରିବି? ଗାଡ଼ିକି ଯେତେ ଯାହା କରିକି ବ୍ରେକ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ରାମ ରୁହନ୍ତିନି, କିନ୍ତୁ ଗାଡ଼ି ତା'ର ବହୁତ ସ୍ପିଡ଼ରେ ଚାଲିଯାଏ। ଏପଟେ ଚିକି ଆସିକି ନିଜେ ରାମକୁ ସୁରକ୍ଷା ଦେବା ପାଇଁକା ନିଜେ ସ୍କୁଟି ନେଇକି ବାହାରିବେ। ଆଉ ଚିକି କହିବେ କି ଆଜି, ଚିକି କହିବେ କି ରାମକୁ ଯେତେବେଳେ ସୁରକ୍ଷା କରିବା ପାଇଁ ଯାଉଥିବେ, ରାମ କହିବେ କି ଆଜି ବି ମୁଁ ପ୍ରମାଣ କରିଦେବି, ରାମ କେବଳ ମୋର, କେବଳ ଆଉ ମୋର, ଆଉ ସେ ରୁହିକି ମୁଁ ପୁରା ପ୍ରମାଣ କରିକି ହିଁ ଦେଖେଇବି। ଚିକି ରାମକୁ ରାମ ପଛେ ପଛେ ଯାଆନ୍ତି ଆଉ ରାମ ଯିଏ ହାବୁଡ଼େ ପଡ଼ିଲା ତାକୁ ପାଖେଇ ଯା, ପାଖେଇ ଯା। ଆଉ ସାମ୍ନାରେ ଗୋଟେ ଛୋଟ ପିଲାଟା ଫୁଲ ତୋଳୁଥିବା ସମୟରେ ରାମ ତାକୁ କହିବ ପାଖେଇ ଯା, ଆଉ ଛୋଟ ପିଲା ଭୟରେ ପାଖେଇ ଯାଏ ଆଉ ଯାହା ସାମ୍ନାରେ ପଡ଼ିଲା ଭଙ୍ଗାରୁଜା କରିଦିଅନ୍ତି। ଚିକି ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ କି ସବୁ ଭଙ୍ଗାରୁଜା ହେଇକି ପଡ଼ିବେ। ଚିକି କହିବେ କି ହେ ମମି, ଇଏ ସବୁ ଭଙ୍ଗାରୁଜା ରାମଙ୍କ ଦ୍ୱାରା ହେଇନି ତ, ମୁଁ ଏବେ କ'ଣ କରିବି? ଚିକି ବହୁତ ଡରିଯାଆନ୍ତି। ଆଉ ଏପଟେ ରାମନବମୀ ଚାଲିଥିବା ସମୟରେ, ରାମ ଆସୁଥିବା ସମୟରେ ଚିକି ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଆଉ ବହୁତ କାନ୍ଦନ୍ତି ଯେ କି ତାଙ୍କ ଇଂଲିଶ ମିଡ଼ିୟମ୍ ବର୍ତ୍ତମାନ ପାଇଁ ବିପଦରେ ପଡ଼ିଛନ୍ତି। ଚିକି ଭଗବାନଙ୍କୁ ପ୍ରାର୍ଥନା କରି ରାମକୁ କହିବେ କି ହେ ପ୍ରଭୁ, ମୋ ଇଂଲିଶ ମ୍ୟାଡ଼ାମ୍ କେଉଁଠି ଅଛନ୍ତି ଆଉ ତାଙ୍କୁ ଭଲ ସୁରକ୍ଷାରେ ଫେରାଇ ଆଣ ପ୍ରଭୁ। ଠିକ୍ ସେତିକିବେଳେ ମୁଣ୍ଡିଆ ମାରିବା ସମୟରେ ରାମଙ୍କର ଗାଡ଼ିର ହର୍ଣ୍ଣ ବାଜେ ଆଉ ଚିକି ଆଶ୍ଚର୍ଯ୍ୟ ହେଇକି ବୁଲିକି ଅନାନ୍ତି ଆଉ ବହୁତ ମଧ୍ୟ ଖୁସି ହେଇଯାନ୍ତି, ଯେ କି ଗାଡ଼ି ଖୁସି ସହିତ ପୁଣି ଆହୁରି ବହୁତ ଭାଙ୍ଗି ପଡ଼ନ୍ତି ଯେ କି ରାମଙ୍କର ଗାଡ଼ି ବହୁତ ସ୍ପିଡ଼ ଅଛି, ବ୍ରେକ୍ ଯେତେବେଳେ ଫେଲ୍ ମାରିଯାଇଛି ସେତେବେଳେ କିଛି ହିଁ ବାଟ ଦେଖାଯାଉଛି। ଏପଟେ ରୁହି କହି ଚିକି କହିବ କି ହେ ପ୍ରଭୁ, ଚିକି କହିବ କି ହେ ପ୍ରଭୁ, ଆଜି ମୋ ସୁହାଗର ପରୀକ୍ଷା ପ୍ରଭୁ, ଯେମିତି ହେଲେ ବି ମୋ ସାଥ ଦେବ ପ୍ରଭୁ। ତମ ଭକ୍ତ ଯେମିତି ରାମକୁ ବଞ୍ଚାଇବା ପାଇଁ ତା ସୀତା ଯେମିତି ହେଲେ ବି ସଫଳ ହେବ ପ୍ରଭୁ। ଏତିକି କହି ପ୍ରାର୍ଥନା କରିବା ସମୟରେ ରାମ ବହୁତ ସ୍ପିଡ଼ରେ ଆସୁଥିବା ସମୟରେ ଚିକି ସେତିକିବେଳେ ବହୁତ ଭୟଭୀତ ହେଇକି ଜୟ ଶ୍ରୀରାମ କହିସାରିଲା ସବୁ ରାମଙ୍କର ଗାଡ଼ି ସ୍ପିଡ଼ରେ ଥିବା ଭିତରେ ସଡ଼ନଲି ବ୍ରେକ୍ ମାରିକି ସେଇଠି ହିଁ ଠିଆ ହେଇଯାଏ, ଯିଏକି ଚିକି ବହୁତ ଖୁସି ହେଇଯାଏ ଆଉ ତା ରାମକୁ ପାଖରେ ପାଇକି ବହୁତ ଖୁସି ହେଇଯାଏ କି ତା ରାମ ବହୁତ ସୁରକ୍ଷାରେ ରାମ ସେଫ୍ ହେଇଯାଆନ୍ତି ଆଉ ଚିକି ବହୁତ ଖୁସି ହେଇଯାଏ ଆଉ ସେଇ ଖୁସିରେ ରାମକୁ ଭଲରେ ଘରକୁ ଫେରାଇ ଆଣନ୍ତି, ଯିଏକି ରାମକୁ ଦେଖିକି ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ସୁଗନ୍ଧା ଠାରୁ ଜେଜେମା ଜେଜେବାପା ଦେଖି ବହୁତ ଖୁସି। ଆଉ ରୁହି ଦେଖିଲା ମାତ୍ରେ ରାମ ଆଉ ଚିକି ଯେତେବେଳେ ଭଲରେ ସୁସ୍ଥ ହେଇକି ଘରକୁ, ରୁହି ଦେହରେ ପୁରା ନିଆଁ ଲାଗିଯାଏ ଆଉ ରୁହି ବହୁତ ରାଗରେ ଇଏ ହେଇଯାଏ। ରାମ ଦେଖିକି ରାମ କହିବେ କି ଜେଜେମା କହିକି ବହୁତ ବଡ଼ ପାଟିରେ କହନ୍ତି। ଏପଟେ ଏକାବେଳକେ ସମସ୍ତେ ସୁଗନ୍ଧା, ଜେଜେବାପା, ଜେଜେମା ସମସ୍ତେ କହନ୍ତି ରାମ କହିକି ଏକା ସ୍ୱରରେ କହନ୍ତି ଆଉ ବହୁତ କାନ୍ଦନ୍ତି, ବହୁତ ଖୁସି ହେଇଯାଆନ୍ତି। ସୁଗନ୍ଧା କହିବେ କି ମୋ ପୁଅ ମୋ ଧନ କହିକି ବହୁତ କୋଳେଇ ଗେଲ କରି ପକାନ୍ତି ଆଉ କାମିନୀ ମଧ୍ୟ, ସମସ୍ତେ ମଧ୍ୟ ରାମକୁ ପାଖରେ ପାଇ ଗେଲ କରି ପକାନ୍ତି, ଯେ କି ରାମ କହିବେ କି ମା ଷ୍ଟ୍ରେଞ୍ଜର ଗାର୍ଲ ଥିଲେ ନା ମୋର କିଛି ବି ବିପଦ ମୋ ସାମ୍ନା ମୋ ଆସିବନି, କାରଣ ସେ ସବୁବେଳେ ମୋ ସାମ୍ନାରେ ସୁରକ୍ଷା ହେଇକି ଛିଡ଼ା ହେଇଛନ୍ତି ନା। ଏମିତି କହିକି ବହୁତ ଖୁସି କଥା ଶୁଣି ସୁଗନ୍ଧା ମଧ୍ୟ ବହୁତ ଖୁସି ହେଇଯାଆନ୍ତି। ଆଉ ସୁଗନ୍ଧା ଚିକିକୁ ପ୍ରଶଂସାରେ ପୋତି ପକାନ୍ତି, କହନ୍ତି ମାରେ, ତୁ ଯେ ପର୍ଯ୍ୟନ୍ତ ଅଛୁ ମୋ ରାମର କିଛି ବି ହେବନି ଆଉ ତୁ ସବୁବେଳେ ମୋ ରାମର ଢାଲ ହେଇକି ଛିଡ଼ା ହେଇଛୁ, ତୁ ବହୁତ ଖୁସି ରହରେ। ଆଉ ସୁଗନ୍ଧାଙ୍କ କଥା ନ ଶୁଣୁ ଏପଟେ କାମିନୀ ମଧ୍ୟ ସେଇ ପ୍ରଶଂସାରେ ଚିକିକି ଢାଳି ପକାନ୍ତି ଆଉ କହିବେ କି ମାରେ, ତୁ ଆଜି ବି ମୋ ହୃଦୟ ଜିତି ନେଲୁ, ଆଜି ବି ପ୍ରମାଣ କରିଦେଲୁ ରେ, ମୋ ପାଖକୁ ଆ। ଏମିତି କହି ଚିକିକୁ ବହୁତ କୋଳେଇ ନିଅନ୍ତି ଆଉ ରୁହି ଦେଖି ତା ଦେହରେ ନିଆଁ ଲାଗିଯାଏ। ଏପଟେ ସୁଗନ୍ଧା ରାଗିକି ରାମକୁ କହିବେ କି ରାମ, ତୁ ଜାଣିଛୁ ନା ସେ ଗାଡ଼ିରେ ଗଲେ କେତେ ବିପଦଜନକ? ରାମ କହିବେ କି ହଁ ମାମା, ମୁଁ ସବୁ ଜାଣିଛି, ହେଲେ କ'ଣ କରିବି, ମୁଁ ଆଉ ଏମିତି ଭୁଲ କରିବିନି, ପ୍ରମିସ୍ କରୁଛି ମମ୍। ଏପଟେ ସୁଗନ୍ଧା କହିବ ହଁ ଠିକ୍ ଅଛି, ହେଲେ ତୋତେ କିଏ ସେ କହିଥିଲା, କିଏ ପରମିସନ୍ ଦେଇଥିଲା ଏ ଗାଡ଼ି ନେଇକି ଯିବାକୁ, ଗାଡ଼ି ଗଲେ କେତେ ବିପଦ? ଠିକ୍ ସେତିକି ବେଳେ ରାମ ସିଆ ଆଡ଼ିକି ଟାର୍ଗେଟ୍ କହିବେ କି ମା, ମୋତେ ସିଆ ହିଁ କହିଥିଲେ। ବାସ୍ ରାମ ଠାରୁ ରୁହି ସବୁ ଶୁଣି ସାରିବା ପରେ ରୁହି ଦେହରେ ପୁରା ନିଆଁ ଲାଗିଯାଏ ମଧ୍ୟ। ସୋ ଦର୍ଶକ ବନ୍ଧୁ, ରୁହିର ସତ ବାରମ୍ବାର ପ୍ରମାଣ ହେଇକି ସାମ୍ନାକୁ ଆସିଯାଉଛି। ଏବେ କାମିନୀ କ'ଣ କି ନିଷ୍ପତ୍ତି ନେବେ ରୁହି ସହିତ? ପୁଣି ସୁଯୋଗ ଦେବେ ରହିବା ପାଇଁ ନା ତାକୁ ଘରୁ ବାହାର କରିଦେବେ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।